ଭାରୋତ୍ତୋଳନ ଚାମ୍ପିଅନସିପ୍ ୟୁଥ୍ ଓ ଜୁନିୟରରେ ଭି ଅଜୟ ବାବୁଙ୍କୁ ସ୍ୱର୍ଣ୍ଣ। ନିଜ ପିସ୍ତଲରୁ ଫୁଟିଲା ଗୁଳି, ମୃତ୍ୟୁବରଣ କଲେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଆଇଆଇସି। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ 21ଟି ରେକର୍ଡ ଭଙ୍ଗ। ପୌରାଧ୍ୟକ୍ଷ ଫଳାଫଳ, ଚିଲିକାର ଉଭୟ ଆସନ ହାତେଇଲା ବିଜେଡି। ଆରମ୍ଭ ହେବ ଆଇପିଏଲ୍ 2022, ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ ଭେଟିବ କୋଲକାତା। ରେଢ଼ାଖୋଲରେ ବିଜେଡିକୁ ଝଟକା, ଏନ୍ଏସି ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ବିଜେପିର ଶିବରାମ। ବ୍ରହ୍ମପୁର ମହାନଗର ନିଗମ ବିଜୟୀ ହେଲେ ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ।